Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10 ତମର ଯେଉଁ ପଢ଼ୁଥିଲେ ଅନୁଶୀଳନୀ 2B ବୃତ୍ତର ଚାପ ବିଷୟରେ, ଆଜି ଆମେ କ'ଣ କରିବା, ତାର 24 ନମ୍ବର କ୍ଲାସ୍ କରିବା। ଓକେ, ତ 24 ନମ୍ବର ଦେଖିବା। ଓକେ, ଠିକ୍ ଅଛି ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆଜି ଆମେ ଷ୍ଟାର୍ଟ କରିବା। ଆଜି ଆମେ ଏଟାକୁ ସାରିବା। ହେଲା, ଦେଖ 24 ନମ୍ବର କହୁଛି, ତ୍ରିଭୁଜ ଏବିସିର ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସିର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଏପି ଓ ବିସିର ଛେଦ ବିନ୍ଦୁ ଡି ହେଲେ ପ୍ରମାଣ କର ଯେ ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏପିସି ଦୁଇଟା ସଦୃଶ ହେବେ। ଯାହାଫଳରେ ଦର୍ଶାଅ ଯେ FB into AC equal to BD into DC plus AD square ହେବ ବୋଲି ଦର୍ଶାଅ। କ'ଣ କହିଲା ଆଗେ କ୍ୱେଶ୍ଚନଟା ବୁଝ। ହେଲା, ତ୍ରିଭୁଜ ଏବିସି ଅଛି, ପରିବୃତ୍ତ ମାନେ ତ୍ରିଭୁଜ ରହିବ ଭିତରେ, ବୃତ୍ତ ରହିବ ତା ବାହାରକୁ। ଏଇଟା ଗୋଟେ କାଟ ବୃତ୍ତ। ହେଲା, ତ୍ରିଭୁଜ ଏବିସି ଅଛି ଗୋଟେ, କାଟିଦିଅ ତ୍ରିଭୁଜ ଏବିସି। ଆଗ ନେମିଂ କରିଦିଅ ଏ ବି ସି। ଠିକ ଅଛି। ଏ କୋଣର ସମଦ୍ୱିଖଣ୍ଡକ ମାନେ ଏଇ ଯୋଉ କୋଣ ଦେଖୁଛ, ଏଇ କୋଣର ସମଦ୍ୱିଖଣ୍ଡକ ହେଇଛି ଯାହାକି ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରୁଛି, ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରୁଛି। ଏପି ଓ ବିସି, ଏପି ଆଉ ବିସି ର ଛେଦ ବିନ୍ଦୁ ହଉଛି ଡି। ଏ ଯୋଉ ପରସ୍ପରକୁ ଯୋଉ ଛେଦ କଲା ତା ନାଁ ହଉଛି ଡି। ପ୍ରମାଣ କର ଯେ ତ୍ରିଭୁଜ ଏ ବି ଡି ମାନେ ଏଇ ଯୋଉ ଏଇ ତ୍ରିଭୁଜ ଯୋଉ ଦେଖୁଛ, ଏଇ ତ୍ରିଭୁଜଟା ଆଉ ତ୍ରିଭୁଜ APC, ଏଇ ଯୋଉ ତ୍ରିଭୁଜଟା ଦେଖୁଛ, ହେଲା, ଏଇ ବଡ ତ୍ରିଭୁଜ ଏଇ ଛୁଆ ତ୍ରିଭୁଜ ଦିଟା ସଦୃଶ ହେବେ ବୋଲି ଦର୍ଶେଇବା। ତାପରେ ଦର୍ଶେଇତେ ପଡିବ AB into AC, ମାନେ ଏଇ ବାହୁଟା ଏଇ ବାହୁ ଦି ଜଣଙ୍କର ଗୁଣଫଳଟା BD into DC, ଏ ବାହୁ ଏ ବାହୁର ଗୁଣଫଳ ସହିତ ସମାନ, ପ୍ଲସ୍ AD ର ସ୍କୋୟାର ମାନେ ଏଇଟାର ବର୍ଗ ସହିତ ସମାନ ହବ। ତ ଦତ୍ତ ପ୍ରମାଣ ପିଲାମାନେ ଲେଖି ହବ ତ, ମୁଁ ଖାଲି ପ୍ରମାଣ କରିଦଉଛି। ଠିକ ଅଛି, ଦେଖ ପ୍ରମାଣ ଲେଖିବା। ଗୋଟେ କାମ କର, ତମେ ବର୍ତ୍ତମାନ ନେଇଯାଅ ତ୍ରିଭୁଜ, ସେ କହିଛି କି ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏପିସି ସଦୃଶ ବୋଲି, ତାହେଲେ ସେଇ ଦିଟା ତ୍ରିଭୁଜକୁ ନେଇକି ପ୍ରମାଣ କର। ତ୍ରିଭୁଜ ABD ଓ ତ୍ରିଭୁଜ APC ମଧ୍ୟରେ, ଏ ଦିଟା ତ୍ରିଭୁଜ ଭିତରେ କଣ କଣ ସମାନତା ଅଛି ପିଲାମାନେ କହିଲେ ଦେଖିବା। ନା ଦେଖ, ଆର ଏଇ କୋଣଟା ଯାହା ହବ, ତାର ଏଇ କୋଣଟା ସେୟା ହବ ନା, ବୃତ୍ତଖଣ୍ଡସ୍ଥ କୋଣ ହେତୁ। ତ ଲେଖିଦିଅ ସେଇ କଥା, ABD କୋଣ ଯାହା ହବ APC କୋଣ ମଧ୍ୟ ସେଇଆ ହବ, ବୃତ୍ତ ଖଣ୍ଡସ୍ଥ କୋଣ। ଏଠି ଲେଖିଦଉଛି ବୃତ୍ତ ଖଣ୍ଡସ୍ଥ କୋଣ ହେତୁ। ବାସ୍ ଗୋଟେ କଣ୍ଡିସନ ଗଲା, ଆଉ ଦିଟା କଣ୍ଡିସନ ଲେଖ। ସେମିତି ପିଲାମାନେ କହିପାରିବା ନା ଯେ BAD କୋଣ ଏଇଟା ଯାହା ହବ PAC କୋଣ ଏଇଟା ସେଇଆ ହବ, କାରଣ ଏ କୋଣର ସମଦ୍ୱିଖଣ୍ଡକ ହେଇଛି। ତ ଲେଖିଦିଅ ସେଇ କଥା ନା BAD କୋଣଟା ସମାନ ହେଇଯିବ PAC କୋଣ, ଏ କୋଣର ସମଦ୍ୱିଖଣ୍ଡ ହେତୁ। ଯେହେତୁ ଏ କୋଣଟାର ସମଦ୍ୱିଖଣ୍ଡ ହେଇଛି, ତେଣୁ ଆମେ କହିପାରିବା ଯେ ଏଇ ଏଙ୍ଗେଲଟା ଏଇ ଏଙ୍ଗେଲ ସହିତ ସମାନ ହବ। ଦିଟା କଣ୍ଡିସନ ଗଲା, ଆଉ ଗୋଟେ କଣ୍ଡିସନ କୁହ କଣ ହବ ନା ଦେଖ, ଏଇ କୋଣଟା ତାର ଯାହା ହବ ତାର ସେମିତି ଏଇ କୋଣଟା ସେୟା ହବ କି ନାହିଁ? ଏଇ କୋଣଟା ଦେଖ, କାରଣ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ହେଇଗଲେ ଆର ଏଟା ଯେ ଭଳିଆ ତାର ସେଟା ସେଇଭଳିଆ ନା, ତ ଲେଖିଦିଅ ସେ କଥା, ADB କୋଣ ଯାହା ହବ ACP କୋଣ ସେଇଆ ହବ। ତ ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା କି? ହେଇଗଲା। ତ ଏଥର ଆମେ କହିପାରିବା ଯେ ତ୍ରିଭୁଜ ABD ଟା ସଦୃଶ ହେଇଯିବ ତ୍ରିଭୁଜ APC ସହିତ। ଏତିକି କଥା କହିଲା ସେ ପ୍ରମାଣ କରିଦେ। ତାପରେ ଆମକୁ ଦର୍ଶିତ ପଡ଼ିବ ଏଇଟାକୁ, ଏଇ ଯୋଉ ଏଇଟା ନାହିଁ କି AB into AC equal to BD into DC, ଏଇଟା ଯୋଉ ଦର୍ଶାଇତେ ପଡ଼ିବ। ତ ଠିକ ଅଛି, କର। ଏଇଟା ଲେଖୁନ, ଏୟା ଦିଟା କଂଗ୍ରୁଏଣ୍ଟ ହେଇଗଲା ମାନେ, ସରି, ଦିଟା ସିମିଲାର ହେଇଗଲା ମାନେ ଏଇଟା ଲେଖୁନ AB by AP। ମାନେ ଦେଖ, ଏଇଟା ହଉଛି ଧର ଗୋଟେ କୋଣ, ଏଇ କୋଣଟାର ଏଇଟା ବାଇ ଏଇଟା, ତାହେଲେ ଲେଖ ସେଇ କଥା AB by AP is equal to AD by AC ହେଇପାରିବ ନା? AB by AP ସେ ଆରଟାର କାହା ସହିତ? AD by AC, ସେ ଆର ତ୍ରିଭୁଜର। ବୁଝିହେଲା ନା ନାଇଁ? ଏ ଲେଖିଦବ ଯେ କର୍ଣ୍ଣଦ୍ୱୟର କଣ ଅନୁପାତଟା ଲମ୍ବ ଅନୁପାତ ଲେଖିଦବ। ତ ଠିକ ଅଛି, ଏଥର କ୍ରସ୍ ମଲ୍ଟିପ୍ଲାଏ କର ପିଲାମାନେ। ତ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, AB into AC equal to AD into କେତେ? AP ଲେଖିଦେଲ। ଠିକ ଅଛି, ଏବେ ଲେଖ AB into AC equal to, ଆଚ୍ଛା, AD into AP ଟା ଆମେ AD ଲେଖିଦବା। ହଁ, AD ଲେଖିଦବା ଇଣ୍ଟୁ AP ଜାଗାର ଏଇ ଯୋଉ AP ଟା ପୁରାଟା କାହା କାହା ସହିତ ମିଶିକି ହଉଛି? AD ଆଉ DP ନା? AD ଆଉ DP। ତ ଲେଖିଦିଅ ସେ କଥା, AD plus DP, AD plus DP। ତ ଗୋଟେ କାମ କର, କ୍ରସ୍ ମଲ୍ଟିପ୍ଲାଏ କର। ଏଟାରେ ଏଟା ଗୁଣିଦେନେ AD square, ଏଇଟା କରୁଛି ପିଲାମାନେ, AD square plus AD into DP, AD into DP equal to AB into AC। ଆକୁ ଦେଇଦିଅ ଗୋଟେ ଇକ୍ୱେସନ ଦେଇକି ରଖିଦିଅ। ଠିକ ଅଛି, ତାପରେ ଗୋଟେ କାମ କର, ପୁନଶ୍ଚ ତ୍ରିଭୁଜ ABD ଟା ଯେହେତୁ କଂଗ୍ରୁଏଣ୍ଟ ହଉଛି ତ୍ରିଭୁଜ PDC ସହିତ, ହେଲା, ତାହେଲେ ଆମେ ଲେଖିପାରିବା BD by DP is equal to AD by DC ଲେଖିପାରିବା କି ନାହିଁ? ତ ଲେଖିଦିଅ ସେ କଥା, implies that cross multiply କର, BD into DC equal to AD into DP ହେଲା। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଦେଖ, ଆମକୁ ଇକ୍ୱେସନ 1 ରୁ ପ୍ରମାଣିତ କଣ ଅଛି? ଇକ୍ୱେସନ 1 ରୁ ପ୍ରମାଣିତ ଯେ AB into AC equal to AD square plus AD square plus, ଆମେ ଏଇଟା ଜାଗାରେ ପକେଇଦବା, ଏଇ ଯୋଉ AD into DP ପକା ହେଇଛି, AD into DP ଜାଗାରେ ପକେଇଦବା BD into DC। ଏସବୁ ପକେଇଦବା BD into DC। ଠିକ ଅଛି, ବାସ୍ ହେଇଗଲା ପ୍ରମାଣିତ। ଏତିକି କଥା କ୍ଲିୟର ବୁଝିହେଲା ତ ପିଲାମାନେ? 24 ନମ୍ବର ହେଇଯିବ। ନେକ୍ସଟ ଆସ ଦେଖିବା 25 ନମ୍ବର। ପିଲାମାନେ, 25 ନମ୍ବର ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଟଲେମିଙ୍କ ଉପପାଦ୍ୟ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କର ଯେ AC into BD ମାନେ କର୍ଣ୍ଣଦ୍ୱୟର ଗୁଣଫଳଟା AB into CD ଚତୁର୍ଭୁଜର ସମ୍ମୁଖୀନ ବାହୁମାନଙ୍କର ଦୈର୍ଘ୍ୟର ଗୁଣଫଳ ସହିତ ସମଷ୍ଟି ସହିତ ସମାନ। ମାନେ AC into BD ଯାହା ହବ, AB into CD plus BC into AD ସହିତ ସମାନ ହବ ବୋଲି ଦର୍ଶାଇତେ ପଡ଼ିବ। ଠିକ ଅଛି, ତ ଆସ କରିବା ଏଟାକୁ କେମିତି କରିବା। ତ କାଟ, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଗୋଟେ କାଟ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆ ନାଁ ଦେଇଦିଅ ଏ, ଆ ନାଁ ଦେଇଦିଅ ବି, ଆ ନାଁ ଦେଇଦିଅ ସି, ଆ ନାଁ ଦେଇଦିଅ ଡି। ହେଲା, କର୍ଣ୍ଣଦ୍ୱୟର ଗୁଣଫଳ ଅଛି, କର୍ଣ୍ଣ ଦିଟା କାଟ। ହେଲା, କହିଛି କି ସସ୍? ଆଉଥରେ ପ୍ରଶ୍ନଟି ପଢିବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କର ଯେ AC into BD, AC into BD ମାନେ କର୍ଣ୍ଣଦ୍ୱୟର ଗୁଣଫଳ AB into CD, AB into CD ମାନେ ବାହୁ ବିପରୀତ ବାହୁ ମାନଙ୍କର ଗୁଣଫଳ ଟା ସମାନ ହବ। ହେଲା, ଏତିକି କଥା ଆମକୁ କରତେ ପଡିବ। ଠିକ ଅଛି, ଦତ୍ତ ପ୍ରାମାଣ୍ୟ ଲେଖି ହବ। ଏଇଠି ଗୋଟେ କଥା ଅଙ୍କନ କର, ଅଙ୍କନ କର। ହେଲା, ଆମେ କହିବା ଧରି ନିଆଯାଉ ଲେଟ୍ ଏଇ ଯୋଉ ADB କୋଣଟା, ADB କୋଣଟା, ଏଇ କୋଣଟା କାଠାରୁ ବଡ? କିଏ କହିପାରିବ? ADB କୋଣଟା କାଠାରୁ ବଡ ହବ ନା BDC କୋଣ ଠାରୁ ବଡ। ହେଲା, କାଠାରୁ ବଡ ବୋଲି କହିବା? BDC କୋଣ ଠାରୁ ବଡ, ମାନେ ଏଇ କୋଣ ଠାରୁ ବଡ ବୋଲି ଆମେ କହିବା। ଠିକ ଅଛି। ଆଚ୍ଛା, ତାପରେ ଏସି ଉପରିସ୍ଥ, ଏସି ଉପରିସ୍ଥ ଗୋଟେ କାମ କର, ଗୋଟେ ବିନ୍ଦୁ ନେଇଯାଅ, ତାକୁ ଦେଇଦିଅ ଇ। ଏସି ଉପରିସ୍ଥ ଇ ଏକ ବିନ୍ଦୁ ନିଆଯାଉ, ଏସି ଉପରିସ୍ଥ ଇ ଏକ ବିନ୍ଦୁ ନିଆଯାଉ, ଏସି ଉପରିସ୍ଥ ଇ ଏକ ବିନ୍ଦୁ ନେଇଗଲେ। ତ ନେଇଗଲା ପରେ କେର ନବା ନା ଦେଖିବ ଯେନକ ADE କୋଣଟା, ଏଇ କୋଣଟା ଯାହା ହବ, ଏଇ କୋଣଟା ଯାହା ହବ, ତମର ଏଇ BDC କୋଣଟା ସେୟା ହବ। ଏଇ କୋଣଟା ଯାହା ହବ, ଏଇ କୋଣଟା ମଧ୍ୟ ସେୟା ହବ। ତ ଲେଖିଦିଅ ସେ କଥା ଯେ ADE କୋଣଟା ଯାହା ହବ, BDC କୋଣଟା ସେୟା ହବ। ମେଜର ଆଙ୍ଗେଲ ଦେଇଦିଅ ତାର। ତାପରେ ଗୋଟେ କାମ କର, ବାସ୍ ଏବେ କର, ପ୍ରମାଣ କର। କଣ କରିବା ରେ? ଦେଖ, ବର୍ତ୍ତମାନ ଆମେ କମ୍ପାରିଜନ କରିବା କାହାକୁ କାହାକୁ ନେଇକି। ଏଇ ଯୋଉ ନୂଆ ଯୋଉ ପାଇଲ ADE ଆଉ BDC, ଏଇ ଦି ଜଣ ନେଇ କମ୍ପାରିଜନ କର। ଏଇଟା, ଏଇ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜଟା, ଦିଟା ତ୍ରିଭୁଜକୁ ନେଇ କମ୍ପାରିଜନ କର। ତ୍ରିଭୁଜ ADE ଓ ତ୍ରିଭୁଜ BDC ମଧ୍ୟରେ କୁହରେ କିଏ କାହା ସହିତ ସମାନ ହବ? ତମେ ତ ଏବେ କରିକି ଆଇଛ ଜଷ୍ଟ। ADE ଟା ଯାହା ହବ, BDC ଟା ସେଇଆ ହବ। ADE ଟା ଯାହା ହବ, BDC ସେଇଆ ହବ। ଏଇଟା ଆମେ ଅଙ୍କନରୁ ପାଇକି ଆଇଛେ ଏବେ। ବାସ୍, ସେରେ ନକ ଆଉ କିଏ ହବ ନା DAE କୋଣଟା ଯାହା ହବ, DBC କୋଣଟା ସେଇଆ ହବ ନା? ଏଇ କୋଣଟା ଯାହା ହବ, DBC ଏଇ କୋଣଟା ସେଇଆ ହବ। କହିଦବ ବୃତ୍ତ ଖଣ୍ଡସ୍ଥ ହେଲା। ଆଚ୍ଛା, ଠିକ ଅଛି। ସେ ନକ ଆଉ ଗୋଟେ ହେଇପାରିବ ନା AED କୋଣ ଯାହା ହବ, AED ଯାହା ହବ, BCD ସେଇଆ ହବ। କହିହବ କି? AED କୋଣ ଯାହା ହବ, BCD କୋଣ ସେୟା ହବ। ତ ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା। ତ ଏଥର ଆମେ କହିପାରିବା କି ତ୍ରିଭୁଜ ADE ଟା ସିମିଲର ହେଇଯିବ ତ୍ରିଭୁଜ BDC ସହିତ। ହେଲା, ସିମିଲର ହେଇଯିବ BDC ସହିତ। ତାହେଲେ ଲେଖ ସେଇ କଥା, ଇମ୍ପ୍ଲାଇଜ that କାହାର ଅନୁପାତ କାହାର ଅନୁପାତ ସହିତ ସମାନ ହବ କୁହ ନା AE by BC is equal to AD by BD। ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। AE by BC, ଏଇଟା ବାଇ ଏଇଟା, ମାନେ ଏଇ ତ୍ରିଭୁଜର ତା ଯୋଉ ଭୂମିଟା ଏ ତ୍ରିଭୁଜର ସେଇ ତା ଭୂମିଟା, ସେ ଦି ଜଣ ଅନୁପାତଟା ହେଲା। ତାପରେ ଏଇ ତ୍ରିଭୁଜର ଯୋଉ ଲମ୍ବା ବାହୁଟା ଏଇ ତ୍ରିଭୁଜର ଲମ୍ବା ବାହୁ ସହିତ ସମାନ ହବ। ଲେଖିଦେଲେ ସେଇ କଥା। ତ କ୍ରସ୍ ମଲ୍ଟିପ୍ଲାଏ କର ନା AE into BD equal to AD into BC ହେଲା। ଲେଖିଦେଲ, ଆକୁ ଗୋଟେ ପ୍ରମାଣ ହେଇଗଲା, ତାକୁ ଇକ୍ୱେସନ 1 ଦେଇକି ରଖିଦିଅ। ତାପରେ ଗୋଟେ କାମ କର, ପୁନଶ୍ଚ ଏଇଟାକୁ କର ଏବେ। ଠିକ ଅଛି, ଦେଖ ବର୍ତ୍ତମାନ ଏବେ କମ୍ପାରିଜନ କର ତ୍ରିଭୁଜ ADB ଆଉ ତ୍ରିଭୁଜ EDC, ଏଇ ଦି ଜଣ ଭିତରେ ନବା ADB ଆଉ EDC। ADB ଏଇ ପୁରା ତ୍ରିଭୁଜଟା, EDC ଏଇ ତ୍ରିଭୁଜଟା, ଗୋଟେ ସେପଟରେ ନେଇଗଲେ, ଏବେ ଗୋଟେ ଏପଟରେ ନେଇକି ପ୍ରମାଣ କରିବା। ଠିକ ଅଛି। ଆଚ୍ଛା ଆସ, କଣ କଣ ସମାନତା ଅଛି ନା ଆମେ କହିପାରିବା ନା ଯେ measure angle ABD plus measure angle ECD ମିଶିକି ଯାହା ହବ, measure angle ADB plus EDC ମିଶିକି ସେଇଆ ହବ। ହେଲା କି? ଅତଏବ ତ୍ରିଭୁଜ ADB ଟା ସିମିଲାର ହଉଛି EDC ସହିତ, ସିମିଲାର ହଉଛି EDC ସହିତ। ତାହେଲେ ଲେଖିଦିଅ BD by CD equal to AB by EC, ଏହା ଲେଖା ହବ। ତ କ୍ରସ୍ ମଲ୍ଟିପ୍ଲାଏ କର ନା BD into EC equal to AB into କେତେ CD ହେଲା। ଆକୁ ଦେଇଦିଅ ଇକ୍ୱେସନ 2। ଆଚ୍ଛା, ଇକ୍ୱେସନ 1 ଆଉ 2 ରୁ କଣ ପାଇଲେ କହିଲେ ଦେଖିବା ନା AE into BD plus EC into BD is equal to AD into BC plus AB into CD। ଏତିକି କଥା ଲେଖିଲେ ତ ବାସ୍, ଠିକ ଅଛି। ତାହେଲେ ଉଭୟରୁ BD common ନେଇଯାଅ। BD common ନେନେ ଆଉ ରହିଲା AE plus EC equal to AB into CD plus AD into BC। ଏତିକି କଥା ରହିଲା ନା ନାଇଁ? ଆଚ୍ଛା ଠିକ ଅଛି। Implies that BD into AE plus EC ଜାଗାରେ ଲେଖିପାରିବା କେତେ? AC ଲେଖିପାରିବା, equal to AB into CD plus BC into AD। ଏତିକି ହବ ଆଉ ପ୍ରମାଣିତ। ଏଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଟିକେ କଷ୍ଟଲି ଅଛି, ଭଲ ଭାବେ ବୁଝିବ, ଆରାମସେ କରିପାରିବ। ହେଲା ତ ପିଲାମାନେ, ତମର ଏ ଚାପ୍ଟରଟି କ୍ଲୋଜ ହେଇଗଲା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତୁମ ପାଖରେ ଯାଇ ପହଞ୍ଚି ପାରିବ। ଓକେ, ଆଜି ପାଇଁ ଏତିକି ଥାଉ।